ରାଜ୍ୟ ସରକାର 5ଟି ଯୋଜନାରେ ବିଭିନ୍ନ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। କିନ୍ତୁ ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷାଧିକ ଟଙ୍କା ହରିଲୁଟ୍ କରାଯାଇଛି। ତାର ଏକ ସାଂଘାତିକ ଚିତ୍ର ମାଲକାନଗିରି ଜିଲ୍ଲାର ଉପାନ୍ତ ପଡ଼ିଆ ବ୍ଲକରୁ ଆସିଛି। ଛତିଶଗଡ଼ ସୀମାନ୍ତରେ ରହିଛି ପଡ଼ିଆ। କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାର ପଟେରୁ ନଦୀକୂଳରେ ରହିଛି କାଲିମେଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଅଧୀନରେ ଥିବା ଏହି ବିଦ୍ୟାଳୟରେ ଶତାଧିକ ବାଳିକା ଛାତ୍ରୀନିବାସରେ ରହି ପଢ଼ୁଛନ୍ତି। 2021-22 ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ କରାଯାଇଥିଲା। ଏଥିପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସ୍କୁଲର ମୁଖ୍ୟ ଗେଟ୍ ନିର୍ମାଣ ଓ ଖେଳ ପଡ଼ିଆ ନିର୍ମାଣ ସହ ଶ୍ରେଣୀଗୃହ ମରାମତି କରାଯାଇଥିଲା। ସ୍କୁଲ ଗେଟ୍ ଓ ଖେଳ ପଡ଼ିଆ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଗେଟ୍ ନିର୍ମାଣ ଓ ଖେଳ ପଡ଼ିଆ ନିର୍ମାଣ ନକରି ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବାର ସ୍ଥାନୀୟ ବାସିନ୍ଦା ଓ ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ କରିଛି। ଠିକାଦାର ଅଫିସରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି।
5Tର କାମ ହେଇଛି ଆଉ ପୁରୁଣା ସେ ଗେଟ୍କୁ ରଙ୍ଗ ମରାଇକି 9 ଲକ୍ଷ ଟଙ୍କା ଉଠେଇଛନ୍ତି, ସେଇଟା ଆମେ ଶୁଣାଯାଉଛୁ। ଆଉ ଫିଲ୍ଡ ମଧ୍ୟ ନାହିଁ ପିଲାମାନଙ୍କୁ, ସେ ଫିଲ୍ଡର ବି 9 ଲକ୍ଷ ଟଙ୍କା ବିଲ୍ ହେଇଛି ବୋଲି ଆମେ ଶୁଣାଯାଉଛୁ। ପଡ଼ଗାନପଲ୍ଲୀ ଗାଁରେ ଫିଲ୍ଡ ଅଛି, ସେ ଫିଲ୍ଡରେ ଆସିକି ବାହାରେ ବାଉଣ୍ଡ୍ରି ବାହାରେ ଆସିକି ପିଲାମାନେ ଖେଳୁଛନ୍ତି, ଆଉ ସେଟା ବି 9 ଲକ୍ଷ ଟଙ୍କା ଉଠେଇଛନ୍ତି ବୋଲି ଆମେ ଶୁଣୁଛୁ।
ଦେଖନ୍ତୁ, କାଲିମେଳା ଯେଉଁ ସ୍କୁଲଟା ଅଛି ଆମର କନ୍ୟାଶ୍ରମ ନଦୀ କୂଳରେ, ସେ ସ୍କୁଲରେ ବହୁତ ଧରଦନ୍ଦକ ମଧ୍ୟ ହେଇଛି। 5T ବୋଲିକିରି ଆମକୁ 5T ସଚି ଯେଉଁ ଦେଇଥିଲେ ଯେଉଁ କାମଟା, ସେଇଟା ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ସେଇ ଜାଗାରେ କିଛି କାମ ହେଇପାରୁନାହିଁ। ତ ସେଇଠି ଗେଟ୍ ପାଇଁ 9,80,000 ଥିଲା ଗେଟ୍ ପାଇଁ, କିନ୍ତୁ ବିଲ୍ଟା ହେଇଯାଇଛି, ବୋର୍ଡ଼ଟା କିନ୍ତୁ ଲେଖିକି ରଖିଛନ୍ତି, କିନ୍ତୁ ତାର ଗେଟ୍ ବସିନି ଏପର୍ଯ୍ୟନ୍ତ। ମୁଁ କହିବା କଥା, ମୁଁ ଯଦି ସେ ଜାଗାରେ କିଛି ପଚାରିଲେ କହୁଛନ୍ତି ଏଇଟା ନା ବ୍ଲକର କାମ, ଆମେ ବୁଝିବୁ, କିଛି ନ ଜଣେଇକି କାମ କରୁଛନ୍ତି ଆଜ୍ଞା।
ବାଳିକା ବିଦ୍ୟାଳୟ କାଲିମେଳା ଏବେ ପଡ଼ିଆ ବ୍ଲକରେ ହେଇଛି। ସେଇଟା ଯେମିତି ମୁଁ ଯେତେବେଳେ ଭିଜିଟ୍ କରିବା ପାଇଁ ଯାଇଥିଲି, ସେ ଗେଟ୍ ପାଇଁ ଆପଣମାନେ ପଚାରୁଛନ୍ତି, ଯେଟା ଯେମିତି ନୂଆରେ ଲଗେଇବା କଥା, କିନ୍ତୁ ସେଇଟା ଆମର ପ୍ରଶାସନ ତରଫରୁ କ'ଣ ମିଷ୍ଟେକ୍ ହେଇଛି, ସେଇଟା ଆଉ ଥରେ ପୁନର୍ବାର ମୁଁ ଭିଜିଟ୍ କରିକି ମୁଁ ସେମାନଙ୍କୁ ଅନୁରୋଧ କରିବି। ଆଉ ପଡ଼ିଆ କଥା କହୁଛନ୍ତି, ସେଇଟା ଯେଉଁ କାମ ଦେଖେଇଛନ୍ତି, କିନ୍ତୁ ସେଇଟା ପ୍ରକୃତରେ କାମ ହେଇନି।